ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଚାରୋଟି ଅପ୍ରିୟ ସତ କଥା କହିବି। ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଜାଣନ୍ତି, ଗାଁ ଗହଳିରେ ଅନେକ ମୂର୍ଖ ଅଶିକ୍ଷିତ ଲୋକ, ଅଶିକ୍ଷିତ ତ ନୁହଁ, ସେମାନେ ଶିକ୍ଷିତ, ସମାଜରେ ବହୁତ କିଛି ଜାଣିଥାନ୍ତି, ବହୁତ କିଛି ସେମାନଙ୍କର ସମାଜରେ ସମ୍ମାନ ଥାଏ, ଖ୍ୟାତି ଥାଏ ବୋଲି ସେମାନେ ନିଜକୁ ନିଜେ ବିଚାର ବାଢ଼ନ୍ତି ଏବଂ ସେମାନେ କୁହନ୍ତି, ଜାତି ପ୍ରଥାକୁ ନେଇକି ଅନେକ କଥା କୁହନ୍ତି। ତ ଯେଉଁମାନେ ଲୋକମାନଙ୍କୁ କୁହନ୍ତି ଜାତି ପ୍ରଥା ନେଇକି, ତୁ ଛୋଟ କୂଳର, ଛୋଟ ଜାତିର, ତୋ ଘରେ ଆମେ ଖାଇବୁ ନାହିଁ, ତମ ଘରେ ଆମେ ଏ ରୋଷେଇ କଲେ ତମେ ଖାଇବୁ ନାହିଁ, ଏମିତି ଦୁନିଆ କଥା କୁହନ୍ତି ଜାତି ପ୍ରଥାକୁ ନେଇ। ଏବଂ ସେଇମାନେ ହିଁ ବାସ୍ତବରେ ସମାଜରେ ପ୍ରକୃତ ମୂର୍ଖ ବୋଲି ସେଇମାନଙ୍କୁ କୁହାଯିବ। ଯେଉଁମାନେ ଏମିତି କୁହନ୍ତି, ଆପଣମାନେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ସେମାନେ ଗାଁରେ ସିନା ଲୋକମାନଙ୍କୁ କୁହନ୍ତି। ମୁଁ ବି ଅଙ୍ଗେ ଲିଭେଇଛି, ଦେଖିଛି ଅନେକ ଲୋକ ଅଛନ୍ତି ଗାଁରେ ଟ୍ୟୁବୱେଲକୁ ପାଣି ଆଣିବାକୁ ଗଲେ ଅନେକ ମହିଳାମାନେ ଅଛନ୍ତି, ଜଣେ ଜଣେ ଶୂଦ୍ର କୂଳର ବା ଛୋଟ କୂଳର ଲୋକମାନେ ଯଦି ପାଣି ଆଣିବାକୁ ଆସନ୍ତି, ସେମାନେ କଳକୁ ଧୋଇକି ପାଣି ନେଇକି ଯାଆନ୍ତି। ଆପଣମାନେ ମଧ୍ୟ କେବେ କେବେ ଫଲୋ କରିଥିବେ। ତ ସେଇମାନେ ଯେତେବେଳେ ନିଜ ଗାଁ ମାଟି ଛାଡ଼ିକି ବିଦେଶକୁ କାମ କରିବା ପାଇଁ ଯାଆନ୍ତି ବା କୌଣସି କାରଣବଶତଃ ବସ୍ ଯାତ୍ରା କରନ୍ତି, ଟ୍ରେନ୍ ଯାତ୍ରା କରନ୍ତି, ସେମାନେ ଶୋଷ ହେଲେ ବସ୍ରେ ଥିବା କଣ୍ଡକ୍ଟର ବା ହେଲ୍ପରଙ୍କୁ ପାଣି ମାଗନ୍ତି। ସେତେବେଳେ ସେମାନେ ବିଚାର କରନ୍ତି ନାହିଁ ସେ କଣ୍ଡକ୍ଟର କେଉଁ କୂଳର ବା ସେ ହେଲ୍ପର ଜଣକ କେଉଁ ଜାତିର। ସେ ଯେଉଁ ସେ ପାଣି ଆଣିକି ରଖନ୍ତି, ସେ ପାଣି ପିଇ ଦିଅନ୍ତି। ଏବଂ ଭୋକ ହେଲେ ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ଯେକୌଣସି ହୋଟେଲକୁ ଯାଆନ୍ତି, ସିଧା ଯାଆନ୍ତି, ମାଡ଼ି ଯାଆନ୍ତି ଏବଂ ଖାଇବା ଖାଇଦିଅନ୍ତି। ସେ ବିଚାର କରନ୍ତି ନାହିଁ ଯେ ସେ ହୋଟେଲରେ ଥିବା ସେ ରୋଷିଆ ଜଣକ କେଉଁ ଜାତିର ବା କେଉଁ କୂଳର, ଛୋଟ ଜାତି ବଡ଼ ଜାତି, ସେତେବେଳେ ସେ ବିଚାର କରନ୍ତି ନାହିଁ। ଏ ହେଲା ଦୁଇଟି କଥା। ଏବଂ ଆଉ ଗୋଟେ ବାସ୍ତବ କଥା ହେଲା, ଯେତେବେଳେ ଲୋକମାନେ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ ଚାହାନ୍ତି, ସେତେବେଳେ ସେମାନେ କୌଣସି ଜାତି ଗୋତ୍ର ଦେଖନ୍ତି ନାହିଁ, ଛୋଟ ଜାତି କି ବଡ଼ ଜାତି, ବ୍ରାହ୍ମଣ କି କ୍ଷତ୍ରିୟ ଦେଖନ୍ତି ନାହିଁ। ସେତେବେଳେ ସେମାନେ ଶାରୀରିକ ଭୋଗ ମେଣ୍ଟାଇବା ପାଇଁ ପାଗଳ ହେଇଯାଆନ୍ତି ଏବଂ ଯେଉଁ ଜାତିର ହଉନା କାହିଁକି, ମହିଳା ହଉ ପୁରୁଷ ହଉ, ସେତେବେଳେ ସେମାନେ ଶାରୀରିକ ଭୋଗ ମେଣ୍ଟାଇ ଦିଅନ୍ତି। ତୃତୀୟ କଥା। ଚତୁର୍ଥ କଥା ହେଲା, ଲୋକମାନେ ଯେତେବେଳେ ବିପଦରେ ପଡ଼ନ୍ତି, ମେଡ଼ିକାଲରେ ପଡ଼ନ୍ତି, ଯେତେବେଳେ ତାଙ୍କର ବ୍ଲଡ଼ ଦରକାର ହୁଏ, ସେତେବେଳେ ସେମାନେ କୌଣସି ଜାତି ଗୋତ୍ର ବାଛନ୍ତି ନାହିଁ, ବ୍ଲଡ଼ ନେଇ ଗ୍ରହଣ କରିନିଅନ୍ତି। ଆପଣମାନଙ୍କୁ କିପରି ଲାଗିଲା ଚାରିଟି କଥା, ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର କଥା କହିବି, ଜାତି ପ୍ରଥା କେଉଁଠୁ ତିଆରି ହେଲା ବା କେଉଁଠୁ ସୃଷ୍ଟି ହେଲା। ଏ ସମାଜରେ ଜାତି ପ୍ରତି ଏତେ କଷ୍ଟଦାୟକ କଥା, ଛୋଟ ଜାତିରେ ଜନ୍ମ ହେଇଥିବା ଲୋକମାନଙ୍କୁ ଏତେ ପ୍ରକାର ଘୃଣା କରାଯାଉଛି କ'ଣ ପାଇଁ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ କହିଛନ୍ତି, ଚାରି ବର୍ଣ୍ଣ ଅର୍ଥାତ୍ ଚାରି ଜାତିର ସୃଷ୍ଟି ସ୍ୱୟଂ ମୁଁ ହିଁ ନିଜେ କରିଛି। ଅର୍ଥାତ୍ ଭଗବାନ ନିଜେ ନାରାୟଣ ଚାରି ଜାତିର ସୃଷ୍ଟି କରିଛନ୍ତି। କୁହାଯାଏ, ଗରୁଡ଼ ପୁରାଣ ଅନୁସାରେ କୁହାଯାଏ, ଭଗବାନ ନାରାୟଣଙ୍କ ବିଶ୍ୱରୂପରୁ, ତାଙ୍କ ଶ୍ରୀମୁଖରୁ ବ୍ରାହ୍ମଣ ସୃଷ୍ଟି ହୋଇଥିଲେ, ତାଙ୍କ ହାତରୁ କ୍ଷତ୍ରିୟ ସୃଷ୍ଟି ହୋଇଥିଲେ ଏବଂ ତାଙ୍କ ଜଙ୍ଘ ବା ଉଦରରୁ ବୈଷ୍ଣବ ସୃଷ୍ଟି ହୋଇଥିଲେ ଏବଂ ତାଙ୍କ ଚରଣରୁ ବା ପାଦରୁ ଶୂଦ୍ର ଜାତିର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ତ ଭଗବାନ ଯଦି ଜାତି ତିଆରି କରିଛନ୍ତି, ଭଗବାନ ସ୍ୱୟଂ ତାଙ୍କ ଦେହରୁ ଯଦି ଚାରି ଜାତି ସୃଷ୍ଟି ହୋଇଛି, ତ ତେବେ ଏ ସମାଜର ଲୋକମାନେ ଛୋଟ ଜାତି କହି, ନୀଚ ଜାତି କହି ଲୋକମାନଙ୍କୁ କଷ୍ଟ ବା ଘୃଣା କ'ଣ ପାଇଁ କରନ୍ତି ବା ଅନେକ ଉପହାସିତ, ଉପେକ୍ଷିତ, ଅପମାନ ଅପବାଦ କ'ଣ ପାଇଁ କରନ୍ତି? ସମାଜରେ ସେଇମାନେ ହିଁ ମୂର୍ଖ, ସେଇମାନେ ହିଁ ଅଶିକ୍ଷିତ, ଯେଉଁମାନେ କିଛି ବୁଝନ୍ତି ନାହିଁ, ବିଚାର କରନ୍ତି ନାହିଁ, ଲୋକମାନଙ୍କୁ ଛୋଟ ଜାତି କହି ଉପେକ୍ଷା କରନ୍ତି, ସେଇମାନେ ହିଁ ପ୍ରକୃତରେ ଏ ସମାଜର ଗୋଟେ ଗୋଟେ କଳଙ୍କ। ନମସ୍କାର, ଜୟ ଜଗନ୍ନାଥ।